25ରେ ଭୋଟ ଦେବ କେନ୍ଦୁଝର। ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ କେନ୍ଦୁଝର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ବିଜେଡିରୁ ଧନୁର୍ଜୟ ସିଦ୍ଧୁ, ବିଜେପିରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଘୋଷଣା କରିଥିବା ମୋହନ ହେମ୍ବ୍ରମଙ୍କୁ ପରିବର୍ତ୍ତନ କରି ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିବା ପରେ ସେ କଡ଼ା ଟକ୍କର ଦେବେ ବୋଲି ଅନୁମାନ କରାଯାଉଛି।
କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ରାଜନୀତି ସରଗରମ। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ଟଣାଓଟରା। କିଏ ହାତେଇବ କେଉଁଝର ଲୋକସଭା ଆସନ, ତାକୁ ନେଇ ଚାଲିଛି ପ୍ରତିଦ୍ୱନ୍ଦିତା। ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ 2004ରୁ 2019 ପର୍ଯ୍ୟନ୍ତ ଲଗାତାର ଚାରିଥର ନିର୍ବାଚନ ଲଢ଼ିଛନ୍ତି। ତିନିଥର ହାରିଥିବା ବେଳେ ମାତ୍ର ଥରେ ବିଜୟୀ ହୋଇଛନ୍ତି। 2004ରେ କଂଗ୍ରେସ ଟିକେଟରେ ଚମ୍ପୁଆ ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ।
ବର୍ତ୍ତମାନ ଯେଉଁ ସରକାର ଅଛି, ନବୀନ ବାବୁଙ୍କର ବିଜେଡି ସରକାର, ତାର କାର୍ଯ୍ୟକ୍ରମ ଯେଭଳି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ କୁହନ୍ତୁ, ଆମ କେନ୍ଦୁଝର ଜିଲ୍ଲାରେ କୁହନ୍ତୁ, ଯେଭଳିଆ କାର୍ଯ୍ୟକ୍ରମ ଚାଲିଛି, ସେଇଟା ହିଁ ସଫିସିଏଣ୍ଟ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ବିଶ୍ୱାସକୁ ଜିତିବା ପାଇଁ। ସେମାନେ ଆଉ ଥରେ ନିଶ୍ଚିତ ଭାବରେ ଏତେ ଯୋଉ ପ୍ରକାର ଭଲ କାମ ବିଜେଡି କରୁଛି, ନବୀନ ବାବୁ କରୁଛନ୍ତି, ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଶପଥ ବର୍ତ୍ତମାନରୁ ଲୋକମାନେ ନେଇ ସାରିଲେଣି।
ମୋଦିଙ୍କର ଏଇ ଯୋଉ 10 ବର୍ଷର ଶାସନ, ଲୋକାଭିମୁଖୀ ଶାସନ ଯୋଉ, ଆଉ ଦେଶର ଆର୍ଥିକ ପ୍ରଗତି ଆଉ ସମୃଦ୍ଧି, ତାଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ସେଥିପାଇଁ ଲୋକ ଟିକେ ଲୋକସଭା କ୍ଷେତ୍ରରେ ବିଜେପି ସପକ୍ଷରେ ଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ, ଆଉ ପଲା ଭାରି ରହିବ ବୋଲି ମୁଁ କାହିଁକି ଭାବୁଛି।
2009ରେ ଧନୁର୍ଜୟଙ୍କୁ କଂଗ୍ରେସ କେଉଁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା, ମାତ୍ର ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। 2014ରେ ଧନୁର୍ଜୟ ତେଲକୋଇ ବିଧାନସଭା ଆସନରୁ ବିଧାୟକ ଭାବରେ ଲଢ଼ି ପରାସ୍ତ ହୋଇଥିଲେ। 2019ରେ ଧନୁର୍ଜୟ ବିଜେପି ପକ୍ଷରୁ ତେଲକୋଇ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏବେ ବିଜେଡି ତାଙ୍କ ଉପରେ ଭରସା କରି କେଉଁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ସେହିପରି ବିଜେପିର କେଉଁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ 1999ରୁ 2019 ପର୍ଯ୍ୟନ୍ତ ଲଗାତାର ପାଞ୍ଚ ଥର ନିର୍ବାଚନ ଲଢ଼ି ତିନିଥର ହାରିଥିବା ବେଳେ ଦୁଇଥର ବିଜୟର ସ୍ୱାଦ ଚାଖିଛନ୍ତି। ଅନନ୍ତ 1999 ଓ 2004ରେ ଲଗାତାର ଦୁଇଥର ବିଜେପି ପକ୍ଷରୁ କେଉଁଝର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। 2009, 2014 ଓ 2019ରେ ଲଗାତାର ତିନିଥର ବିଜେପି ପକ୍ଷରୁ କେଉଁଝର ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। 2014ରେ କେଉଁଝର ଲୋକସଭା ଆସନରୁ ବିଜେଡିର ଶକୁନ୍ତଳା ଲାଗୁରୀ, ବିଜେପିରୁ ଅନନ୍ତ ନାୟକ ଏବଂ କଂଗ୍ରେସରୁ ମାଧବ ସର୍ଦ୍ଦାର ପ୍ରତିଦ୍ୱନ୍ଦିତା କରିଥିଲେ। ଶକୁନ୍ତଳା 4,34,471 ଭୋଟ ପାଇଥିବା ବେଳେ ଅନନ୍ତ 2,77,154 ଓ ମାଧବ 1,90,531 ଖଣ୍ଡ ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ। ସେହିପରି 2019ରେ କେଉଁଝର ଲୋକସଭା ଆସନରୁ ବିଜେଡିରୁ ଚନ୍ଦ୍ରାଣୀ ମୁର୍ମୁ, ବିଜେପିରୁ ଅନନ୍ତ ନାୟକ ଏବଂ କଂଗ୍ରେସରୁ ମୋହନ କୁମାର ହେମ୍ବ୍ରମ ପ୍ରତିଦ୍ୱନ୍ଦିତା କରିଥିଲେ। ଚନ୍ଦ୍ରାଣୀ 5,26,359 ଭୋଟ ପାଇଥିବା ବେଳେ ଅନନ୍ତ 4,60,156 ଓ ମୋହନ 1,28,716 ଭୋଟ ପାଇଥିଲେ। କେଉଁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଆଧାରରେ ବିଜୟୀ ହେବେ ବୋଲି ଆଶା କରିଛନ୍ତି।
ମାନ୍ୟ ମୋଦିଜୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ଆଜି ଯୋଉ ଭଳିଆ ବିକାଶ କରୁଛନ୍ତି, ଆଜି ବି କେଉଁଝର ଜିଲ୍ଲା ବହୁତ ସରକାରର ସହଯୋଗ ଅଭାବରୁ ଇଲେକ୍ଟ୍ରିକ ପହଞ୍ଚି ନାହିଁ, ପାଣି ପହଞ୍ଚି ନାହିଁ, ରାସ୍ତା କମ୍ୟୁନିକେସନ ଠିକ ସେ ହେଇନାହିଁ, ବିଭିନ୍ନ ଇସ୍ୟୁ ଅଛି। ଏ ଇସ୍ୟୁକୁ ନେଇକରି ଆମେ ଏ ଜନସାଧାରଣ ମାନ୍ୟ ମୋଦିଙ୍କ ପ୍ରତି ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଆଉ ତାଙ୍କ ଭରସା ବି ଅଛି ଯେ ମାନନୀୟ ମୋଦିଙ୍କ ଦ୍ୱାରା ହିଁ କେବଳ ଇଏ ସମାଧାନ ହେବ।
ଆମେ ଦୀର୍ଘ ଦିନ ହେଲାଣି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକି ଚାଲିଛୁ। ଆମର ଯୋଉ କଂଗ୍ରେସର ଗ୍ୟାରେଣ୍ଟି, ଯୋଉ ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି, ଯୋଉ ମଲ୍ଲିକାର୍ଜୁନ ଖଡଗେଙ୍କର ଗ୍ୟାରେଣ୍ଟି, ସାଧାରଣ ଲୋକଙ୍କ ପାଖକୁ ଯିବୁ, ତାଙ୍କର ମୌଳିକ ସମସ୍ୟା ସମାଧାନ କରିବୁ। କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ ମତେ ଜୟଯୁକ୍ତ କରାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବି ଆଉ କେନ୍ଦୁଝର ଜିଲ୍ଲା ପାଇଁ ଭଲ କାମ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି।
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ମାନେ ମୁହାଁଉଛି।
ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଏଠାରେ ପ୍ରାର୍ଥୀ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ମୋଦି ଲହର ଚାଲିଛି। ତେଣୁକରି ମୋଦିଙ୍କୁ ଲକ୍ଷ୍ୟ ରଖି ଯଦି କେବଳ ଇଣ୍ଟେଲେକ୍ଚୁଆଲ ମାସ୍ 100% ଯାଇ ଭୋଟ ଦେବେ, ତେବେ ଏଠି ବିଜେପି ପ୍ରାର୍ଥୀକୁ ତାହା ଯଥେଷ୍ଟ ଲାଭଦାୟକ ହେବ ବୋଲି ସୂଚନା ମିଳୁଛି।
ସେପଟେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ମୋଦି ଗ୍ୟାରେଣ୍ଟିକୁ କରିଛନ୍ତି ମୁଖ୍ୟ ଅସ୍ତ୍ର। ସେହିପରି କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ କଂଗ୍ରେସର ଆଭିମୁଖ୍ୟକୁ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଅପରପକ୍ଷରେ ରାଜନୈତିକ ସମୀକ୍ଷକଙ୍କ ମତ, ମୋଦି ଓ ନବୀନଙ୍କ ଲୋକପ୍ରିୟତା ରହିଛି। ସନାତନ ମହାକୁଡ଼ ଚମ୍ପୁଆର ବିଜେଡି ପ୍ରାର୍ଥୀ ହୋଇଥିବାରୁ ତାଙ୍କ ସମର୍ଥନରେ ବିଜେଡି କେଉଁଝରରେ ଭଲ କରିପାରେ।
ଚଳିତ 2024 ସାଧାରଣ ନିର୍ବାଚନରେ ମେ 25 ତାରିଖ ଦିନ କେନ୍ଦୁଝରରେ ହେବ ଭୋଟ ଗ୍ରହଣ। ଆଉ ଏଥିରେ ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। କେନ୍ଦୁଝର ଲୋକସଭା କ୍ଷେତ୍ରରେ ଯଦି ଆମେ ଦେଖିବା, ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଅନନ୍ତ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଧନୁର୍ଜୟ ସିଧୁ ଏବଂ କଂଗ୍ରେସ ପକ୍ଷରୁ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ପ୍ରାର୍ଥୀ ହୋଇଛନ୍ତି। ଦେଶରେ ମୋଦିଙ୍କର ଲୋକପ୍ରିୟତାକୁ ନେଇ ଅନନ୍ତ ନାୟକ ନିର୍ବାଚନ ବୈତରଣୀ ପାର ହେବାକୁ ବସିଥିବା ବେଳେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ନେଇ ଧନୁର୍ଜୟ ସିଧୁ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ସେହିପରି ଇଞ୍ଜିନିୟର ବିନୋଦ ବିହାରୀ ନାୟକ ପୂର୍ବରୁ କଂଗ୍ରେସଙ୍କର ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଆୟୁଧ କରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆସନ୍ତା ଜୁନ 4 ତାରିଖ ପରେ କେଉଁ ଦଳ ବାଜିମାତ କରୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, ଗତଥର କେନ୍ଦୁଝର ଲୋକସଭା ଆସନ ବିଜେଡି ହାତେଇଥିଲା, ଏଥର କିଭଳି ଭାବରେ ପ୍ରତିଦ୍ୱନ୍ଦିତା ଆଶା କରାଯାଉଛି, କେମିତି ପ୍ରାର୍ଥୀ ପ୍ରଚାର ଚଳାଇଛନ୍ତି ରଞ୍ଜନ?
ନିଶ୍ଚିତ ଭାବରେ ସୁନିତା, ଆମେ ଦେଖିବା ଯେ ଗତ ଥର ନୁହେଁ, ଗତ 3 ଥର ଆମର ବିଜୁ ଜନତା ଦଳ ପକ୍ଷରୁ ଯୋଉ ପ୍ରାର୍ଥୀ ଥିଲେ, ପ୍ରାର୍ଥୀ ବିଜୟ ଲାଭ କରିଥିଲେ। କେବଳ 1999 ଏବଂ 2004 ଏ ଦୁଇଟି ନିର୍ବାଚନରେ ଯୋଉ ପ୍ରାର୍ଥୀ ଥିଲେ ଅନନ୍ତ ନାୟକ, ଯିଏକି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଆଲାଏନ୍ସ ଭାଙ୍ଗିଗଲା, ଆଲାଏନ୍ସ ଭାଙ୍ଗିବା ପରେ ଯୋଉ ତିନୋଟି ନିର୍ବାଚନ ହେଇଛି 2009, 2014 ଏବଂ 2019, ଏ ତିନୋଟି ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ ଲାଭ କରିଛି। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ଦେଶରେ ଯୋଉପରି ଭାବରେ ମୋଦିଙ୍କର ଲୋକପ୍ରିୟତା ବୃଦ୍ଧି ପାଇଛି ଏବଂ ଓଡ଼ିଶାରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଇଛି, ତାକୁ ଆୟତ୍ତ କରିକି ଯୋଉ ବିଜେପିର ଯୋଉ ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ସେ ବର୍ତ୍ତମାନ ବିଜୟ ଲାଭ କରିବା ପାଇଁ ଆଶା ରଖିଛନ୍ତି। ଯଦି ଦେଖିବା, ଧନୁର୍ଜୟ ସିଧୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ଯୋଉ ଅଛି ତାକୁ ଆୟୋଜ କରିକି ସେ ନିର୍ବାଚନ ପାର ପାଇଁ ଯୋଉ ଉଦ୍ୟମ କରିଛନ୍ତି। ଏବଂ ଯଦି ଦେଖିବା, ଦି ଜଣ ସାରାଙ୍କର ଯୋଉ ପ୍ରଚାର ମଧ୍ୟ ବର୍ତ୍ତମାନ ଜୋରଦାର ଆରମ୍ଭ ହେଇଗଲାଣି। ବିଭିନ୍ନ ଛୋଟ ମୋଟ ସଭା ହେବା କିମ୍ବା ବିଭିନ୍ନ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଉଭୟ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଘରକୁ ମାନେ ପ୍ରାର୍ଥୀ ଯାଇକି ସେଠାରେ ପହଞ୍ଚି ଲୋକଙ୍କ ସହିତ
ପ୍ରାର୍ଥୀ ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। କିନ୍ତୁ ଯଦି ଆମେ ଦେଖିବା ରଞ୍ଜନ, ବିଜେଡିରୁ ଚନ୍ଦ୍ରାଣୀ ମୁର୍ମୁ ପ୍ରାର୍ଥୀ ହୋଇଥିଲେ, ଏଥର ଧନୁର୍ଜୟ ସିଧୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି କଂଗ୍ରେସରୁ ମୋହନ ହେମ୍ବ୍ରମ ଗତଥର ପ୍ରତିଦ୍ୱନ୍ଦିତା କରିଥିଲେ, ଏଥର ଇଞ୍ଜିନିୟର ବିନୋଦ ବିହାରୀ ନାୟକ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ବିଜେପିରୁ ଅନନ୍ତ ନାୟକ ପ୍ରାର୍ଥୀ ରହିଛନ୍ତି। ଗତଥର ସେ 4,60,156 ଖଣ୍ଡ ଭୋଟ ପାଇଥିଲେ, ତେଣୁ ସେ କଡ଼ା ପ୍ରତିଦ୍ୱନ୍ଦିତା କରିପାରନ୍ତି ବିଜେଡି ପ୍ରାର୍ଥୀଙ୍କ ସହିତ। ରଞ୍ଜନ,
ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ଦେଖିବା, ଧନୁର୍ଜୟ ସିଧୁ ସାଂସଦ ନିର୍ବାଚନ ଲଢିବା କିଛି ନୂଆ କଥା ନୁହେଁ। ସେ ମଧ୍ୟ 2009 ମସିହାରେ ଆପଣ ଜାଣିଥିବେ ସେ କଂଗ୍ରେସ ପକ୍ଷରୁ ନିର୍ବାଚନ ମଧ୍ୟ ଲଢିଥିଲେ। ଯାହାକି ବର୍ତ୍ତମାନ କେବଳ ଯଦି ଆମେ ଦେଖିବା, ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ଯିଏକି ପାଟନା ନିର୍ବାଚନ ମଣ୍ଡଳୀରେ ଗଲା 2019ରେ ବିଧାୟକ ଭାବରେ ନିର୍ବାଚନ ଲଢିଥିଲେ। ସମସ୍ତେ ବର୍ତ୍ତମାନ ଯୋଉ ତିନୋଟି ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ସମସ୍ତେ ହଉଛନ୍ତି ରାଜନୀତିକ ବ୍ୟକ୍ତି। ସେମାନେ ନିର୍ବାଚନ ମଇଦାନରେ ମଧ୍ୟ ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ମଧ୍ୟ ଆଶା ରଖାଯାଇଛି।
ତ କେନ୍ଦୁଝରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜନ, ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ରଞ୍ଜନ ତ୍ରିପାଠୀ, ଆମ କେନ୍ଦୁଝର ରିପୋର୍ଟର।